କମ ସେ କମ ଖ୍ରୀଷ୍ଟିଆନ ମାନେ ତ ଏତିକି କହୁଛନ୍ତି ଯେ ମଣିଷ ମାନଙ୍କ ଦେହରେ ଆତ୍ମା ଅଛି, କିନ୍ତୁ ପଶୁ ମାନଙ୍କ ଦେହରେ ଆତ୍ମା ନାହିଁ। କମ ସେ କମ ଖ୍ରୀଷ୍ଟିଆନ ମାନେ ତ ଏତିକି କହୁଛନ୍ତି ଯେ ମଣିଷ ମାନଙ୍କ ଦେହରେ ଆତ୍ମା ଅଛି, କିନ୍ତୁ ପଶୁ ମାନଙ୍କ ଦେହରେ ଆତ୍ମା ନାହିଁ।
ଯାହା ହଉ କହୁଛନ୍ତି ତ ସେତିକି।
ସେତିକି।
କି କରାଯିବ? ମାନେ ଭାବ, ଆମର ଇଣ୍ଡିଆ ଭିତରେ ଥାଇକି ଇଣ୍ଡିଆ ଭିତରେ ଏତେ ମାନେ ହାଇ ଲେଭେଲର ଫିଲୋସଫି ବା ଦାର୍ଶନିକ ଶାସ୍ତ୍ର ରହିଛି, ସେଇଗାକୁ ସେମାନେ ଅନୁସରଣ ନ କରିକି ଭାଇ କଣ ସାତ ସମୁଦ୍ର ପାର କିଏ କିଏ ଲେଖିଛନ୍ତି, ସେ ତାଙ୍କର ବହିଗାକୁ ସେମାନେ ପୁରା ଏକଦମ ସତ ଭାବିକିରି ସେଇଗାକୁ ମୁଣ୍ଡରେ ବୋହି ବୋହି ଚାଲିଛନ୍ତି।
Yes, ଆମେ Christian, we believe in Jesus Christ and the word of God. ଆମେ ଯୀଶୁଙ୍କୁ ଆଉ ପବିତ୍ର ଶାସ୍ତ୍ର ବାଇବଲକୁ ବିଶ୍ୱାସ କରୁ। ଆଉ ବାଇବଲ ସମ୍ପୂର୍ଣ୍ଣ ଈଶ୍ୱରଙ୍କର ବାକ୍ୟ ଅଟେ ଆଉ ଏହା ଈଶ୍ୱରଙ୍କର ବାଣୀ। ତେଣୁ ଏଠାରେ ଯାହା କିଛି ଲେଖାଯାଉଅଛି, ତାହା ଠିକ୍ ହେବ। ଆଉ ଯେଉଁ କଥା ତୁମେ କହୁନ କି କିଏ କିଏ ଲେଖିଛନ୍ତି ତାହାଙ୍କର ବିଶ୍ୱାସ କରୁଛନ୍ତି, ସେମାନେ ଭାରତର ଦାର୍ଶନିକ ଫିଲୋସଫି ମାନଙ୍କର ବିଷୟକୁ ବିଶ୍ୱାସ କରୁନାହାନ୍ତି। ଦାର୍ଶନିକ ଫିଲୋସଫର ସିଏ ଯେ କେହି ବି ହେଉନା କାହିଁକି, ସେ ନିଜ ଜ୍ଞାନରେ, ନିଜ ଏଜୁକେସନରେ ସେ ଗୋଟିଏ ବିଷୟକୁ କହିବ। ଯେ ପ୍ରକାର ସାଇଣ୍ଟିଷ୍ଟ କିଛି ବିଷୟ ଆବିଷ୍କାର କରିକି ଭାବିଲା ପରେ ସେମାନେ ରିଜଲ୍ଟ ଦେଇଥାନ୍ତି। ବାସ୍ତବରେ ମଣିଷ ଜୀବନରେ ଆତ୍ମା, ପଶୁ ପକ୍ଷୀମାନଙ୍କ ଠାରେ ଆତ୍ମା ନାହିଁ। ଏହା ତୁମମାନଙ୍କର ଶିକ୍ଷା ଦ୍ୱାରା ଲଜିକାଲି ମୁଁ ଆପଣଙ୍କୁ ଉତ୍ତର ଦେବା ସଙ୍ଗେ ସଙ୍ଗେ ଫାଇନାଲି ଆପଣଙ୍କୁ ଭିଡ଼ିଓର ଶେଷରେ ଜଣେଇବି ଯେ କାହିଁକି ମନୁଷ୍ୟ ଜୀବନରେ କେବଳ ଆତ୍ମା, ପଶୁ ପକ୍ଷୀମାନଙ୍କ ଠାରେ ଆତ୍ମା ନାହିଁ। ଚାଲନ୍ତୁ ଆଗକୁ ଆହୁରି ଦେଖିବା ଏମାନେ କ'ଣ କହୁଛନ୍ତି।
ନିଜର ପୂର୍ବପୁରୁଷ ମାନେ ଯାହା କହିଛନ୍ତି, ଯାହା ଲେଖି ଯାଇଛନ୍ତି, ସେଗାକୁ ସେମାନେ ମାନେ ମିଛ ସାବ୍ୟସ୍ତ କରିବାରେ ଲାଗିଛନ୍ତି। ମାନେ କି ପ୍ରକାର ସେମାନେ ଗୋଲାମ ମାନସିକତା ହେଇଯାଇଛି, ତାଙ୍କର ବ୍ରେନ ୱାଶ ହେଇଯାଇଛି, ମାନେ ଗୋଟେ ଚିନ୍ତାର ବିଷୟ। ସମାଜରେ ଖାଲି ସିଏ ଜଣେ ନାହିଁ ନା, ଭାବ କେତେ ଜଣ ଅଛନ୍ତି ସେଇଭଳିଆ ଭାବିବା ବାଲା। ତ ସେମାନେ ଆଉ ପଶୁ ପକ୍ଷୀ ପ୍ରତି ଦୟା କରିବେ କି?
ପଶୁ ପକ୍ଷୀମାନଙ୍କ ଠାରେ ତମ ହିନ୍ଦୁ ଧର୍ମର ଦେବାଦେବୀ ଆଉ ହିନ୍ଦୁ ଧର୍ମର ଲୋକମାନଙ୍କ ପାଖରେ କେତେ ଯେ ଦୟା ଅଛି, ତାହା ସ୍ପଷ୍ଟ ଜଣାପଡ଼ୁଛି। ଆଉ ଖ୍ରୀଷ୍ଟିଆନ ମାନେ ଜୀବଜନ୍ତୁମାନଙ୍କ ପ୍ରତି ଦୟା ଦେଖାଉନାହାନ୍ତି, କାରଣ ଖ୍ରୀଷ୍ଟିଆନ ମାନେ ମାନୁନାହାନ୍ତି ଜୀବଜନ୍ତୁଙ୍କ ଠାରେ ଆତ୍ମା ଅଛି ବୋଲି। କି ପ୍ରକାର ମାନସିକତା ଆଉ କି ପ୍ରକାର ଲଜିକ କଥା କହୁଛ! ବାহ, ତାଳି ବଜେଇବା କଥା। ତମେ ଜାଣିଛ ଜୀବଜନ୍ତୁଙ୍କୁ କୃଷ୍ଣଙ୍କ ବିବାହରେ କେତେ ହତ୍ୟା କରାଗଲା? ଲକ୍ଷ ଲକ୍ଷ ଗାଈ କାଟିକି ଭୋଜି କରାଗଲା, ଠେକୁଆ ହରିଣମାନଙ୍କୁ ମାରିଦେଲେ। ଆଉ ଯେତେବେଳେ କାଳୀ ପୂଜା ହୁଏ, କାଳୀଙ୍କୁ, ଦେବାଦେବୀଙ୍କୁ ରକ୍ତ ଚଢ଼ାଯାଉଅଛି। କାହାର? ପଶୁ ପକ୍ଷୀମାନଙ୍କର। ଏଇଟା ତମର ଦୟା? ଏତିକିରେ ତମର ଜଣାପଡ଼ୁଛି ତମେ କେଉଁଠାରୁ ସବୁ ଫିଲୋସଫି ପାଠ ପଢ଼ିକି ଆସିଛ ଆଉ କେଉଁଠାରୁ ଜ୍ଞାନ ନେଇକି ଆସିଛ।
ସେମାନେ ସେମାନଙ୍କୁ ଆଉ ଜୀବ ପ୍ରାଣୀ ବୋଲି ସେମାନଙ୍କୁ ଦୟା ଧର୍ମ କିଛି ରଖିବେ କି? ସେମାନେ ତ ଭାବିବେ ଏଗା ଖାଲି ଏମିତି ବୁଲୁଛନ୍ତି, ଚରୁଛନ୍ତି, ଏଗା ଗୋଟେ ପୋକ ମାଛିକା ଭାବିବେ। ଆଉ କିନ୍ତୁ ପୋକ ମାଛିର ବି ଆତ୍ମା ଅଛି।
ଆରେ ମହାଶୟ, ପ୍ରମାଣ କରୁନ ପୋକ ମାଛି ଠାରେ ମଧ୍ୟ ଆତ୍ମା ଅଛି ବୋଲି। ଖାଲି କହିଦେଲେ ହେଇଯିବ କି? କୁକୁର ଠାରେ ଆତ୍ମା ଅଛି, ମାଙ୍କଡ଼ ଠାରେ ଆତ୍ମା ଅଛି କହିଲେ ହେଇଯିବ କି? ପ୍ରମାଣ କରୁନ, କିଛି ବି କହି ଚାଲିଛ, ବକବାସ କରି ଚାଲିଛ। ପ୍ରାୟ 35 ମିନିଟ୍ ଭିଡ଼ିଓ ଦେଖିଲି, କିନ୍ତୁ ତମେ ଖାଲି ଏପଟରୁ ସେପଟେ ମାଙ୍କଡ଼ ପରି ଏ ଡାଳରୁ ସେ ଡାଳରୁ ଡେଇଁ ପଡ଼ିଲ, କିନ୍ତୁ ପ୍ରମାଣ କିଛି ଦଉନ। ଆଗକୁ ଆସନ୍ତୁ ଦେଖିବା।
ତଥାପି ବର୍ତ୍ତମାନ ସେମାନେ ମାନିବେନି କେବେ ବି ଏ କଥାକୁ, କେବେ ମାନିବା ପାଇଁ ନାରାଜ। ତାଙ୍କୁ କହିବ ଯେ ନା, ପଶୁମାନଙ୍କ ଦେହରେ ଆତ୍ମା ଅଛି, ସେମାନେ କହିବେ ନା, ପଶୁମାନଙ୍କ ଦେହରେ ତ ଆତ୍ମା ନାହିଁ, ସେମାନେ ଗୋଟେ ଗୋଟେ ଖାଦ୍ୟ।
ଆରେ ମହାଶୟ, ଏତେ ବକବାସ କାହିଁକି? ପ୍ରମାଣ କରୁନ ପଶୁମାନଙ୍କ ଦେହରେ ଆତ୍ମା ଅଛି। କିଛି ବି କହି ଚାଲିଛ, ପ୍ରମାଣ ତ ଦେଇପାରିବ ନାହିଁ, ଲୋକମାନଙ୍କୁ ଭକୁଆ ବନେଇବ। ଆଉ ଭାବୁଛ ଯେ ଅନେକ ଲୋକମାନେ ଭକୁଆ ବନେଇବେ। ଭାଇ, ଆଜିକାଲି ଲୋକମାନେ ଶିକ୍ଷିତ। ତମର ଏଇ ପ୍ରକାର ଅନେକ ଲଜିକ୍ ଅଛି, ଆଗକୁ ନିଶ୍ଚିନ୍ତ ଆମେ ଦେଖିବା। ଭାଇ ବଡ଼ ହସିବେ ଏମାନଙ୍କର ଲଜିକ୍ କଥା ଶୁଣିକି। ପ୍ରଥମେ ତ ଶାସ୍ତ୍ର ଜ୍ଞାନ ଜଣା ନାହିଁ, ତାପରେ କହିବା ବିଷୟରେ ପ୍ରମାଣ ନାହିଁ। ଏମାନଙ୍କ ଲଜିକ୍ରୁ ନିଜେ ଏମାନଙ୍କୁ ଏକ୍ସପୋଜ କରିବା ଆଜିର ଭିଡ଼ିଓରେ। ଚାଲନ୍ତୁ।
ଭାଇ, ଏଇ କଥା ଆମକୁ କନଫର୍ମ କରିବାର ଅଛି ଯେ ଆତ୍ମା, ପଶୁ ଦେହରେ ଆତ୍ମା।
ମହାଶୟ କ'ଣ କନଫର୍ମ କରିବେ ପଶୁ ଦେହରେ ଆତ୍ମା ଅଛି ବୋଲି? ତାଙ୍କେ ତ ଖାଲି ବକ୍ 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 କରି ଚାଲିଛନ୍ତି ସେତେବେଳଠୁ, ଏପର୍ଯ୍ୟନ୍ତ ପ୍ରମାଣ ପାଇନାହାନ୍ତି। ଆଉ ତମେ ଯାହାକୁ ପ୍ରମାଣ କରିବା ପାଇଁ ଆଣିଛ, ସେ ମଧ୍ୟ କିଛି ଜଣା ନାହିଁ।
ସେ ମଧ୍ୟ ତମ ପରି ମୂର୍ଖାମିର ଜ୍ଞାନ ଦେଉଛନ୍ତି, ଲଜିକ୍ ଗୁଡ଼ାକ କହୁଛନ୍ତି। ଆଉ ସେଇ ଲଜିକ୍ ଗୁଡ଼ାକ ମଧ୍ୟ ଭାଇ କୋଉଠାରୁ ଆଣିଛନ୍ତି, କୋଉ ଫିଲୋସଫି ପୁସ୍ତକ ଗୁଡ଼ିକ ପଢ଼ିଛନ୍ତି ଆଉ କୋଉ ପ୍ରଫେସି ବୁକ୍ ଗୁଡ଼ାକ ପଢ଼ିଛନ୍ତି, କିଛି ଜଣା ପଡ଼ୁନାହିଁ। ଚାଲ ଦେଖିବା ଆଗକୁ ଆହୁରି ଏମାନଙ୍କର କେମିତିକା ନାଟ ଆଉ କେମିତି ଲୋକମାନଙ୍କୁ ଭୁଆଁ ବୁଲଉଛନ୍ତି। ଆଉ ନିଜେ ତ ମୂର୍ଖାମି ହେଇଛନ୍ତି, କିଛି ଜଣା ନାହିଁ, ଆଉ ଆମକୁ ପ୍ରମାଣ କରିବେ ଏମାନେ, ଆଉ ଖ୍ରୀଷ୍ଟିଆନ ମାନଙ୍କୁ କହିବେ ଯେ ଖ୍ରୀଷ୍ଟିଆନ ମାନେ ଭୁଲ କରୁଛନ୍ତି।
ହଁ, ପଶୁ ଦେହରେ, ଆରେ ମଣିଷ ଦେହରେ ଯଦି ଅଛି, ପଶୁ ଦେହରେ କଣ ପାଇଁ ଆତ୍ମା ହବନି? ପଶୁ ପରା ଆମ ସହିତ ସବୁ ପ୍ରକାର ବ୍ୟବହାର କରୁଛି, ତାର ଭଲ ମନ୍ଦ ଜାଣିକି ବ୍ୟବହାର କରୁଛି।
ବଢିଆ ଲଜିକ୍ କଥା ଗୋଟେ କହିଲ। ମଣିଷ ଦେହରେ ଯଦି ଆତ୍ମା ଅଛି, ପଶୁ ଦେହରେ କାହିଁକି ରହିବ ନାହିଁ? ପଶୁ ପୁରା ଭଲ ମନ୍ଦ ଜାଣିକି ଆମମାନଙ୍କ ସହିତ ବ୍ୟବହାର କରୁଛି। ତୋ କଥା ଶୁଣିକି ନାଇଁ ଭାଇ, ସିଂହ ବାଘମାନେ ବହୁତ ହସୁଥିବେ। ପଶୁମାନେ ପରା ଭଲ ମନ୍ଦ ଜାଣିକି ଆମ ସହିତ ଭଲ ବ୍ୟବହାର କରୁଛନ୍ତି। ଯା, ଭୁବନେଶ୍ୱର ଚିଡ଼ିଆଖାନାକୁ ଯିବୁ, ପଶୁମାନଙ୍କ ସହିତ ବସିବୁ ଆଉ ବାଘ ସିଂହମାନଙ୍କ ସହିତ, ସେମାନେ ତମ ସହିତ ଭଲ ବ୍ୟବହାର କରିବେ ନାଇଁ? ଏଇ ପ୍ରକାର ଜ୍ଞାନ ଦେବ ତମେ? ଏଇ ପ୍ରକାର ଫିଲୋସଫି ବୁକ୍ ଗୁଡ଼ାକ ପଢ଼ିକି ଆସିଛ? ତୋ କଥା ଶୁଣିକି ନା ଭାଇ, ସିଂହ ମଧ୍ୟ ବାଘ ମଧ୍ୟ ହସୁଥିବେରେ। କାହିଁକି ଏ ପ୍ରକାର ଲଜିକ୍ ଦେଉଛ? ସତ୍ୟକୁ ତମେ କାହିଁକି ଗ୍ରହଣ କରୁନ?
ଚେତନ ବସ୍ତୁ ଭିତରେ ଆତ୍ମା ରହିବ ନା? ଚେତନା କାହା ଭିତରେ ଥାଏ? ଯାହାଠି ଆତ୍ମା ଥାଏ, ତାଠି ଚେତନା ଥାଏ। ଚେତନା ମାନେ କି? ଚୈତନ୍ୟରୁ ଚେତନା। ଚେତନା ମାନେ ଭଲ ମନ୍ଦ ବିଚାର କରିବାର ଯୋଉ ମାନେ ଶକ୍ତିଟା ଥାଏ, ସେଇ ଶକ୍ତିଟା।
ପୁଣି ଥରେ ଭାଇ, କି ଲଜିକ୍ ଦେଲ! ତମ କଥା ଶୁଣିକି ନାଇଁ କି ବାଘ ଭାଲୁ ସମସ୍ତେ ହସୁଥିବେ, ପଶୁମାନେ ପୁରା ହସୁଥିବେ ତୋ କଥାରେ, ତୋ ଲଜିକରେ। ଯାହାର ଚେତନା ଥାଏ, ତା ପାଖରେ ଆତ୍ମା ଥାଏ। ଆଉ ଗୋଟେ କଥା କହିଲେ, ପଶୁମାନଙ୍କ ଠାରେ ଭଲ ମନ୍ଦ ଭାବିବାର ବିଚାର ରହିଅଛି। କି ପ୍ରକାର ଲଜିକରେ ଭାଇ! ବାଘ, ଭାଲୁ, ସିଂହ, ହାତୀମାନଙ୍କ ପାଖକୁ ଯା, ତୋତେ ସେମାନେ ବହୁତ ବଡ଼ ଦୟା ଦେଖେଇବେ। ହଁ, ଗୋଟେ ଗୋଟେ ହାତୀମାନଙ୍କୁ ସେମାନେ ପାଳିଥାନ୍ତି, ପୋଷିଥାନ୍ତି, ସେମାନେ କିଛି ତାଙ୍କ ସହ ଭଲ ବ୍ୟବହାର କରନ୍ତି। କିନ୍ତୁ ଅନେକ ସମୟରେ ଏହି ପ୍ରକାର ମଧ୍ୟ ଦେଖୁଅଛୁ, ସେହି ଗୃହପାଳିତ ମାନେ ଘରେ ପଶୁଥିବା ସେଇ ପଶୁ ଗୁଡ଼ାକ ହିଁ କ'ଣ କରନ୍ତି? ସେମାନଙ୍କୁ ମାରି ପକାନ୍ତି। କାହିଁକି? ଭଲ ମନ୍ଦ ବିଚାର କରିବା ପାଇଁ, ଭଲ ମନ୍ଦ ବିଚାର କରିବା ପାଇଁ ତାଙ୍କ ପାଖରେ କ୍ଷମତା ନଥାଏ। କିଛି ଉଦାହରଣ ଯଦି ଦେବ, ମୁଁ ଗୋଟିଏ ଉଦାହରଣ ଆପଣଙ୍କ ପାଇଁ ୟୁଜ୍ କରିବି, ତାହେଲେ ତୁମେ କ୍ଲିୟର ହେଇଯିବ। ଯଦି ଲଜିକାଲି କିଛି ବିଷୟ କହିବା ପାଇଁ ଚାହୁଁଛ, ଏମିତିକା ଏକ୍ଜାମ୍ପଲ୍ ବ୍ୟବହାର କରିବ। କୌଣସି ଜାଗାରେ ଯଦି ଜଣଙ୍କ ସହିତ ବଳାତ୍କାର ହେଉଛି କିମ୍ବା ଜଣକୁ ନୃଶଂସ ଭାବରେ ମାରୁଛନ୍ତି, ସେହି ସମୟରେ ନ୍ୟୁଜ୍ରେ ଗୋଟେ ହେଡ଼ଲାଇନ୍ ଲେଖାଯାଏ କ'ଣ? ମଣିଷ ପାଲଟିଗଲା ପଶୁ, ଆଉ ପଶୁ ପରି ହେଲେ ପଶୁ ଠାରୁ ବି ହୀନ ହେଲା ମଣିଷ। କାହିଁ କୁହାଯାଏ? ମାନେ ପଶୁମାନଙ୍କ ଠାରେ କ'ଣ ଥାଏ? ଦୟା ଏଇ ସମସ୍ତ ବିଷୟ ନଥାଏ। ଭଲ ମନ୍ଦ ବିଚାର କରିବାର ସେମାନଙ୍କ ପାଖରେ ନଥାଏ। ଭଲ ମନ୍ଦ ବିଚାର କରିବାର ଯଦି ତାଙ୍କ ପାଖରେ ଏତିକି ଜ୍ଞାନ ଥାନ୍ତା, ତେବେ କୌଣସି ଭାଲୁ, କୌଣସି ବାଘ ସେମାନେ ଆମମାନଙ୍କୁ ଆକ୍ରମଣ କରିନଥାନ୍ତା କିମ୍ବା ଅନ୍ୟ ପଶୁମାନଙ୍କୁ ସେମାନେ କ'ଣ କରିନଥାନ୍ତା, ସେମାନେ ଆକ୍ରମଣ କରିକି ଖାଇନଥାନ୍ତା। ସେମାନଙ୍କର ଅଭ୍ୟାସ କେବଳ ଏତିକି ଯେ ସେମାନେ ବଞ୍ଚିଥିବା ପ୍ରାଣୀମାନଙ୍କୁ ଧରିକି ସେମାନେ ଶିକାର କରିକି ଖାଇବେ। ହେଲେ ବହୁତ ଭଲ ମନ ମାନେ ଜ୍ଞାନ ଅଛି ସେମାନଙ୍କର, ଏହା କହିବା ପାଇଁ ଚାହୁଁଛ ତମେ? ବହୁତ ବଢ଼ିଆ, କିଏ ଲଜିକ୍ କଥା କହୁଛ ରେ ଭାଇ। ସିଂହ, ବାଘ, ଭାଲୁ ଜଙ୍ଗଲର ତମର କଥା ଶୁଣିକି ପୁରା ହସୁଥିବେ।
ଆକ୍ଚୁଆଲି ଭାଇ, ସେମାନେ ବୁଝି ପାରୁନାହାନ୍ତି ଯେ ଆମେ ମାନେ ହେଲୁ ପ୍ରାଣୀ। ପ୍ରାଣୀ ମାନେ ଯେତିକି ବି ପଶୁ ପକ୍ଷୀ ଯେତିକି ବି ଅଛନ୍ତି, ଆମେ ସବୁ ପ୍ରାଣୀ। କିନ୍ତୁ ଗଛ ଲତାଙ୍କୁ ଉଦ୍ଭିଦ କୁହାଯାଏ, ସେମାନଙ୍କୁ ପ୍ରାଣୀରେ ଆମେ ଗଣି ପାରିବା ନାହିଁ। ତେଣୁକରି ତାଙ୍କ ଦେହରେ ଆତ୍ମା ନାହିଁ।
ତାଙ୍କ
ଆଉ ଏ ଜଣେ ମୂର୍ଖତାର ଲଜିକ୍ ଦେଇଦେଲେ, କହୁଛନ୍ତି ପଶୁ ପକ୍ଷୀମାନଙ୍କ ଠାରେ ଜୀବନ ଅଛି, ଆମର ବି ଜୀବନ ଅଛି, ଆଉ ଆମମାନଙ୍କୁ ପ୍ରାଣୀ ବୋଲି କୁହାଯିବ ଆଉ ଗଛମାନଙ୍କୁ ଉଦ୍ଭିଦ ବୋଲି କୁହାଯିବ, ତେଣୁକରି ଗଛର ଆତ୍ମା ନାହିଁ। ସେମ୍ ତୋର ଲଜିକ୍ ଗୋଟେ ମାଛମାନେ ବ୍ୟବହାର କରିବେ। ମାଛମାନେ ଭାବିବେ ଆମ ପାଖରେ ଆତ୍ମା ଅଛି, ଆମେ ପାଣିରେ ବୁଲୁଛୁ ଆଉ ମଣିଷମାନେ ବାହାରେ ବୁଲୁଛନ୍ତି, ତେଣୁକରି ସେମାନଙ୍କର ଆତ୍ମା ନାହିଁ। କି କଥାରେ ତୋର ଲଜିକ୍, ତୋର ସାଲ୍ୟୁଟ୍, ସାଲ୍ୟୁଟ୍। ଏମିତିକା ଲଜିକ୍, ତୋ ଲଜିକ୍, ତୋ ବୁକ୍ ଗୁଡ଼ାକ କେଉଁଠାରୁ ତମେ ସବୁ ଶିକ୍ଷା ଗ୍ରହଣ କରିକି ଆସିଛ ନା, ସେଇଟା ସବୁ ମୂର୍ଖମାନେ, ଯେଉଁମାନେ ପାଠ ପଢ଼ିନଥିବେ, ସେମାନେ ହିଁ ଗ୍ରହଣ କରିବେ। ଦେଖ, ତମର ଏଇ ପ୍ରକାର ଲଜିକ୍ ଗୁଡ଼ାକ ବହୁତ ଭଲ। ଫିଲୋସଫି ବୁକ୍ ଗୁଡ଼ାକ ପଢ଼ିକି ଆସିଛୁ ଆଉ।
ହଁ, ତାଙ୍କର ପ୍ରାଇମେରୀ ଜିନିଷ, ପ୍ରାଇମେରୀ ଏଜୁକେସନ, ପ୍ରାଇମେରୀ ଶିକ୍ଷା ବା ପ୍ରାଇମେରୀ ଯୋଉ ଜ୍ଞାନଟା, ସେଇଟା ହିଁ କମଜୋର ଅଛି। ସେଇପାଇଁ ସେମାନଙ୍କୁ ଶିଖେଇତେ ହେଲେ, ବୁଝେଇତେ ହେଲେ ଷ୍ଟାର୍ଟିଂ ରୁ ଅ ଆ ରୁ କ ଖ ରୁ ବୁଝେଇତେ ହେବ ସେମାନଙ୍କୁ, ନହେଲେ ସେମାନେ ବୁଝିପାରିବେନି। ସେମାନେ ପରା କହୁଛନ୍ତି ପଶୁର ଆତ୍ମା ନାଇଁନି, ଆଉ ସେମାନଙ୍କୁ କଣ କହିକି ବୁଝେଇବ କୁହ? ସେମାନଙ୍କୁ ଜଡ କି, ଚେତନ କି, ଉଦ୍ଭିଦ କିସ, ପ୍ରାଣୀ କିସ, ଏ ସବୁ ଫଣ୍ଡାମେଣ୍ଟାଲ ଜିନିଷ ଆଗରେ କ୍ଲିୟର କରତେ ହେବ।
ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କହିବା ଛଡ଼ା ଆଉ କିଛି ନାହିଁ। ତମେ ଗୋଟେ ଟପିକ ବନେଇଲ, ଲାଇଭ୍ ଆସିଲ 35 ମିନିଟ୍, ତମେ ତ ନିଜେ ଅନ୍ଧଭକ୍ତ ଭକୁଆ ମାନେ ଯାହା ପାଇଲ ତାହା କହି ଚାଲିଲ। ତାପରେ ଅନ୍ୟମାନଙ୍କୁ ମଧ୍ୟ ତମେ କ'ଣ କରୁଛ? ଭକୁଆ ବନଉଛ ଆଉ ଜ୍ଞାନ ଦଉଛ ଯେ ପଶୁ ପକ୍ଷୀମାନଙ୍କ ଠାରେ ଆତ୍ମା ଅଛି। କାହିଁ ଆମେ ଏପର୍ଯ୍ୟନ୍ତ ତମେ ଏମିତି କିଛି ଲଜିକ୍ ବ୍ୟବହାର କରୁନାହିଁ କିମ୍ବା କିଛି ଏଭିଡେନ୍ସ ଦେଖେଇଲ ନାହିଁ, ଯେଉଁଠାରେ ଆମେ ପ୍ରମାଣିତ ହେବୁ ଯେ ଆମେ ଜାଣିପାରିବୁ ଯେ କିଛି ଶିଖିବା ବିଷୟ ତ ତୁମ ପାଖରେ ନାହିଁ, ଯାହାଦ୍ୱାରା ଆମେ ବିଶ୍ୱାସ କରିବୁ, ଗ୍ରହଣ କରିବୁ ଯେ ହଁ, ପଶୁ ପକ୍ଷୀମାନଙ୍କ ଠାରେ ମଧ୍ୟ ଆତ୍ମା ଅଛି ବୋଲି। ତମ ଲଜିକ୍ ଗୁଡ଼ାକ ନାଇଁ କି ଭାଇ, ପଶୁ ପକ୍ଷୀମାନେ ପୁରା ହସୁଥିବେ, ମାଛମାନେ ହସୁଥିବେ। କିନ୍ତୁ ଆଗକୁ ମୁଁ ଏମିତିକିଆ ଲଜିକ୍ ଦେବି, ଯେଉଁ କଥା ଶୁଣିକି ଆପଣମାନେ ୱାରେ ୱା କହିବେ।
ହଁ, କୋଉ ଭାଇମାନେ ଭାବୁଛ ଯେ ପଶୁ ଦେହରେ ଆତ୍ମା ନାହିଁ ବୋଲି, ପ୍ଲିଜ ଏ ବିଷୟରେ ନିହାତି କମେଣ୍ଟ କରିକି ଜଣାନ୍ତୁ।
ଆରେ କମେଣ୍ଟ କ'ଣ, ମୁଁ ପୁରା କହୁଛି ପଶୁ ଦେହରେ ଆତ୍ମା ନାହିଁ, କେବଳ ମଣିଷ ଦେହରେ। କେମିତି? ତାହା ପୁଣି ତମକୁ ଏଭିଡେନ୍ସ ଦେଲେ ତ ଯଥେଷ୍ଟ ନୁହେଁ, ତମକୁ ଲଜିକରେ ହିଁ ଉତ୍ତର ଦେବାକୁ ଠିକ୍ ଅଛି। କାରଣ ତମେ ଲଜିକରେ ହିଁ ଶୁଣିକି ମୁଁ କ'ଣ କହୁଛି ତାହା ଜାଣିପାରିବ।
ଆମ ଟପିକ ସେଇ ଉପରେ ଅଛି। ଦେଖିବା, ବହୁତ ଭାଇ ତ କହୁଛନ୍ତି, ଈସାଇ ଧର୍ମ ଅବଲମ୍ବନ କରୁଥିବା ଭାଇମାନେ କହୁଛନ୍ତି ଯେ ନା, ପଶୁମାନଙ୍କ ଦେହରେ ଆତ୍ମା ନାହିଁ। ଏଇ ଗୋଟିଏ କଥାଟା ଶୁଣିକି ଆମକୁ ଭାଇ ବହୁତ ହସ ଲାଗୁଛି। ମାନେ ମୂର୍ଖାମିର ଗୋଟେ ସୀମା ଥାଏ, ସୀମା ବି ପାର, ଲିମିଟ କ୍ରସ୍ଡ।
ତମେ ବହୁତ ବୁଦ୍ଧିମାନ, ତମେ ବହୁତ ବଡ଼ ଜ୍ଞାନୀ, ଖ୍ରୀଷ୍ଟିଆନ ମାନେ ଲିମିଟ କ୍ରସ୍ କରିଦେଲେ। ତମର 35 ମିନିଟ ଲାଇଭରେ କୋଉ ଜ୍ଞାନ ଦେଲ ପଶୁ ପକ୍ଷୀମାନଙ୍କ ଠାରେ ଜୀବନ ଅଛି ବୋଲି? ତମର ସେଇ ସମସ୍ତ ଲଜିକ୍ ଗୁଡ଼ାକୁ ମୁଁ ଖଣ୍ଡନ କଲି। କାହିଁ ତମେ ମୋତେ ଖଣ୍ଡନ କରିକି ଦେଖେଇଲ? ଇଭେନ୍ ଫାଇନାଲି ଯେଉଁ ମହାଶୟ ସହିତ ତମେ ଲାଇଭ୍ ଆସିକି କଥାବାର୍ତ୍ତା କରୁଛ ପଶୁ ପକ୍ଷୀଙ୍କ ଠାରେ ଆତ୍ମା ଅଛି ବୋଲି, ଆସ ମୋ ସହିତ ଓପେନ୍ ଚ୍ୟାଲେଞ୍ଜ। ମୁଁ ତମ ପାଇଁ ତମର ଡିବେଟ୍ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ପାଇଁ ସବୁବେଳେ ରେଡ଼ି। ଡିବେଟ୍ କରିବା, ତମେ ଦୁଇ ଜଣ ଆସିବ, ମୁଁ ଜଣେ ସଫିସିଏଣ୍ଟ। ଡିବେଟ୍ କରିବା ପାଇଁ ରାଜି ଅଛ? ତେବେ ନିଶ୍ଚିନ୍ତ ଭାବରେ ମୋତେ ଜଣାଇବ। ମୋର ଇନଷ୍ଟାଗ୍ରାମ ଆଇଡି ଜେପି ଓଡ଼ିଆ ଅଛି, ଯାଇକି ଆପଣମାନେ ମୋତେ କମେଣ୍ଟ କରନ୍ତୁ ଆଉ ମୋତେ ମେସେଜ କରନ୍ତୁ, ମୁଁ ଲିଙ୍କ ପଠାଇବି। ଲାଇଭ୍ ଡିବେଟ୍ କରିବା, ତାପରେ ଜଣାପଡ଼ିବ ଯେ ବାସ୍ତବରେ ତୁମେ କେଉଁ ସବୁ ଜ୍ଞାନୀ ଗୁଡ଼ାକ, ସେଇଟା ସବୁ ଜଣାପଡ଼ିବ। ଫାଇନାଲି ଲଜିକ୍ରେ ଏହି ଭିଡ଼ିଓକୁ ଏଣ୍ଡ କରିବି। ହିନ୍ଦୁ ଲୋକମାନେ ଭାବନ୍ତି ଜଣେ ବ୍ୟକ୍ତି ଯେତେବେଳେ ମରିଯିବ, ମରିଲା ପରେ ଭୂତ ହେବ। ଆମେ ଯେତେବେଳେ ଛୋଟ ଥିଲୁ, ଆମେ ମଧ୍ୟ ଏହି ବିଶ୍ୱାସରେ ବଢ଼ିଛୁ। କାରଣ ଯେକୌଣସି ବ୍ୟକ୍ତି ଯଦି ମରିଯିବ, ମନେକର କୌଣସି ଦୁର୍ଘଟଣାରେ କିମ୍ବା କେମିତି ବି ମରିଯିବ ବୁଢ଼ୀ ହେଇକି, ତ ସେତେବେଳେ ଆମେ କ'ଣ ଭାବିଥାଉ? ଓ ସେ ଭୂତ ହେଇକି ଆସିବ, ସେଠୁକୁ ଯିବୁନି, ତା ଘର ପାଖକୁ ଯିବୁନି, ଏମିତି ବୋଲି ଡରାନ୍ତି। ଓକେ, ଲଜିକାଲ କଥା। ତ ଅନେକ ସମୟରେ ଲୋକମାନେ ଭୟ କରନ୍ତି କାହିଁକି? କାରଣ ସେ ମରିକି ଭୂତ ହେବ ବୋଲି। ହେଲେ ଗାଁରେ ଯଦି କୌଣସି କୁକୁଡ଼ା ମରିବ, କୌଣସି ଗାଈ ମରିଲା କିମ୍ବା କୌଣସି ପଶୁ ମରିଲା, କୌଣସି ପ୍ରାଣୀ ମରିଲା, ତେବେ ଲୋକମାନେ ଡରୁଛନ୍ତି କି? ଡରୁନାହାନ୍ତି। କାହିଁକି? ସେ ମରିଲା ପରେ ଭୂତ ହେବ ବୋଲି ସେମାନେ ଡରନ୍ତି ନାହିଁ। କାହିଁକି କହିଲେ ଲୋକଙ୍କର ଏତିକି ସେନ୍ସ ଅଛି ଯେ ମଣିଷ ମରିଲା ପରେ ସେ ଆତ୍ମାରେ କିମ୍ବା କେମିତି ଭୂତ ପ୍ରେତ ହେଇକି ଆସିବ, ସେଥିପାଇଁ ଡରନ୍ତି। ପଶୁ ପକ୍ଷୀମାନେ ସେମିତି ଆସନ୍ତି ନାହିଁ। କାହିଁକି? ସେମାନଙ୍କ ଠାରେ ଆତ୍ମା ନଥାଏ। ଇଭେନ୍ ଫାଇନାଲି ବାଇବଲ ଆମମାନଙ୍କୁ ଏହା କୁହେ ଯେ ମୃତ୍ୟୁ ପରେ କେବଳ ମଣିଷମାନଙ୍କର ବିଚାର ହେବ, ନା କି ପଶୁ ପକ୍ଷୀମାନଙ୍କର। ପରମେଶ୍ୱର ମନୁଷ୍ୟକୁ ସମସ୍ତ ବିଷୟ ଭାବିବାର, ଚିନ୍ତା କରିବାର ସମସ୍ତ ବିଷୟର ଜ୍ଞାନ ଦେଇଛନ୍ତି। କାହାକୁ ଦୟା ଦେଖେଇବାର ହେବ, କାହାକୁ ପ୍ରେମ ଦେଖେଇବାର ହେବ, ଏହି ସମସ୍ତ ବିଷୟର ନଲେଜ ଦେଲା ପରେ ମଧ୍ୟ ମନୁଷ୍ୟ ଆଜି ପଶୁ ପରି ଆଚରଣ କରୁଅଛି। ତେଣୁକରି ଏହି ସମସ୍ତ ବିଷୟ ମନୁଷ୍ୟ ଜୀବନରେ ହିଁ ଆତ୍ମା ଅଛି, ପଶୁ ପକ୍ଷୀମାନଙ୍କ ଠାରେ ନାହିଁ। ଏହା ଅର୍ଥ ଆମେ କ'ଣ ପଶୁ ପକ୍ଷୀମାନଙ୍କୁ ପ୍ରେମ କରିବା ନାହିଁ କି? କରିବା, କାରଣ ସେମାନେ ମଧ୍ୟ ପରମେଶ୍ୱରଙ୍କର ସୃଷ୍ଟି। ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ ଆଉ ଭିଡ଼ିଓକୁ ଅନ୍ଧଭକ୍ତମାନଙ୍କୁ ସେୟାର କରିବେ। ସୋ ଏ ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise God bless you all.